ଯଦି ଗୋଟେ ବାପଟେ ବା ଘରର ମୁରବୀ ଯିଏ ପୁଅଟିଏ, ସିଏ ଯଦି ଇମୋସନାଲ ହେଲା, ସେଇଟା ଲୋକ ଆକ୍ସେପ୍ଟ କରନ୍ତିନି ଯେ ଗୋଟେ ପୁଅଟେ କାନ୍ଦି ପାରିବନି। କାନ୍ଦିବାଟା ବି ଗୋଟେ ଜୁର୍ମ ଟାଇପ୍ର କାଉଣ୍ଟ ହୁଏ। ଆଉ ଯେଉଁମାନେ ଟିକେ ସେମିତି ଫ୍ୟାମିଲିରୁ ଚଳି ଆସିଥାନ୍ତି, ପରବରିଶ ଯାହାକୁ ଆମେ କହୁ ବା ଅପବ୍ରିଙ୍ଗିଂ, ସେମାନଙ୍କୁ କଷ୍ଟ ହେଲେ ବି ସେମାନେ ନିଜ ଭିତରେ ସେଟାକୁ ସହିକି ରଖନ୍ତି ଯେ ପୁରୁଷ ଇମୋସନାଲ ହେଇପାରିବ ନାହିଁ। ଏଗେନ୍ ଇମୋସନାଲ ଚେଞ୍ଜେସ୍ ମଣିଷର ଗୋଟେ ସର୍ଟନ୍ ଟାଇମ୍ରେ ଆସେ, ଫଟଫଟ ଆସେ। ତ ସେଇ କ୍ଷେତ୍ରରେ କ'ଣ କହିବେ? ଗୋଟେ ପୁରୁଷ କେମିତି ଯଦି ଆସୁଛି ସମାଜ ପାଇଁ, ସେ କ'ଣ କରିବ? କ'ଣ ଆର୍ଟିଫିସିଆଲ ବିହେଭ୍ କରିବା ନିହାତି ଦରକାର, ଯେଉଁଟାକି ତାକୁ ଭିତରୁ ଖାଇ ଖାଇ ଯିବ?
ହଁ, ଏଇ ଜାଗାରେ ଗୋଟେ ଜିନିଷ ମୁଁ କହିବି, ସବୁ ଲୋକଙ୍କର ଗୋଟେ ପ୍ରକାରର ଅନ୍ତର୍ନିହିତ ଡର ଅଛି, ସେଇଟାକୁ କୁହନ୍ତି "सबसे बड़ा रोग क्या कहेंगे लोग"। ତ ଲୋକମାନେ କ'ଣ କହିବେ, ସେଇଟା ଗୋଟେ ହେଉଛି ଏତେ ବଡ଼ ଡର ଯେ ଲୋକମାନେ ସେଇ ତାରି ଭିତରେ ଗୋଟେ କୋକୁନ ଭିତରେ, ଗୋଟେ ବକ୍ସ ଭିତରେ ନିଜକୁ ରଖିଦିଅନ୍ତି। କିନ୍ତୁ ଏଇଟାକୁ ମୁଁ ଆଉ ଟିକେ ଡିଫାଇନ୍ କରିବା ପାଇଁ ଗୋଟେ ଛୋଟ ଷ୍ଟୋରିଟେ କହିବି, ହୁଏତ ସେଇଟା ମାନେ ଆମର ଯିଏ ଅଛନ୍ତି ଭିଉଅର୍ସ, ସେମାନେ ବହୁତ ଭଲରେ ବୁଝିପାରିବେ ଯେ ମାନେ ଗୋଟେ ଯେଉଁ ଥାନ୍ତି ନା ବେଙ୍ଗମାନେ ଯାଉଥିଲେ, ବହୁତ ଗୋଟେ ବେଙ୍ଗ ବଣରେ ଯାଉଥିଲେ, ଫ୍ରଗ୍ସ। ତ ସେମାନେ ବଣରେ ଯାଉଥିଲେ। ତ ହଠାତ୍ କ'ଣ ହେଲା ନା, ଗୋଟେ ମ୍ୟାନ୍ ହୋଲ୍ ଯେମିତି ନଥାଏ, ଗୋଟେ ବଡ଼ ଗड्ढା ପରିକା, ଗୋଟେ ବଡ଼ ହୋଲ୍ ପରିକା ସେମିତି ଗୋଟେ ଥିଲା। ତ ସବୁଯାକ ପାଖାପାଖି 70% ବେଙ୍ଗ ତା ଭିତରେ ପଡ଼ିଗଲେ, ଆଉ ବାକି 30% ଯେଉଁ ରହିଗଲେ, ସେମାନେ ବାହାରେ ଚିଲଉଛନ୍ତି, କ'ଣ ହେଲା, କ'ଣ ହେଲା, ସବୁ ଯାକ ପଡ଼ିଗଲେଣି, ଆମର ସବୁ ସାଙ୍ଗ ବି ମରିଯିବେ, କେମିତି ବାହାରକୁ ଆସିବେ? ତ ତା ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଷ୍ଟ୍ରଗଲ୍ କରୁଛନ୍ତି କେମିତି ବାହାରିବେ ତା ଭିତରୁ। ତ ଷ୍ଟ୍ରଗଲ୍ କରିବା ଭିତରେ ବହୁତ ଜଣ ଷ୍ଟ୍ରଗଲ୍ କଲେ କଲେ, କିନ୍ତୁ ବାହାରୁ ସେମାନେ କହୁଛନ୍ତି, ଆଉ ତମେ ବାହାରି ପାରିବନି, ଆମେ ତ ତମକୁ ରକ୍ଷା କରିପାରିବୁନି, ତମେ ଏତେ ତଳେ ପଡ଼ିଛ, ତମେ ଆଉ ବାହାରକୁ ଆସିପାରିବନି, ତମେ ମାନେ ଏଇଠି ଅବିକା ଶେଷ ହେଇଗଲ, ତ ଆମେ ତମକୁ ଛାଡ଼ିକି ଏବେ ଆଗକୁ ଯିବୁ। ଆଉ ଏଇଟା ସବୁ ବାକି ବେଙ୍ଗମାନେ ଯେଉଁମାନେ ରହିଯାଇଛନ୍ତି ବାହାରେ, ସେଇମାନେ ଚିଲେଇ ଚିଲେଇ କହୁଛନ୍ତି। ତ ତା ଭିତରେ କ'ଣ ହେଲା ନା, ସେଇ ଯେଉଁ ନେଗେଟିଭ କଥା ଗୁଡ଼ା ପଡ଼ିଛି ସେ ବେଙ୍ଗମାନଙ୍କ କାନରେ, ତା ଭିତରେ ଯେଉଁ 70% ପଡ଼ିଥିଲେ, 65% ସେ ନେଗେଟିଭ କଥା ଶୁଣିକି ହିଁ ସେମାନେ ଛାନିଆ ହେଇକି ଅଲରେଡ଼ି ସେମାନେ ଚାଲିଗଲେ। ତାଙ୍କୁ ଲାଗିଲା ଯେ ଆଉ କିଛି ହୋପ୍ ନାହିଁ, ଆମେ ବଞ୍ଚିପାରିବୁନି। ଡରରେ, ଆନଜାଇଟିରେ ସେମାନେ ଚାଲିଗଲେ। ଆଉ ବାକି ଯେତିକି 5% ବଞ୍ଚିଥିଲେ, ସେମାନେ ବହୁତ ଟ୍ରାଏ କରୁଥିଲେ। ତା ଭିତରୁ ବି ଆସ୍ତେ ଆସ୍ତେ ତାଙ୍କର ଅବସ୍ଥାଟା ଖରାପ ହେବାରେ ଲାଗିଲା, କାରଣ ବାହାରେ ସେମାନେ କହୁଛନ୍ତି କିଛି ହେଇପାରିବନି, କିଛି ଚେଷ୍ଟା କଲେ ହବନି, ତମେ ମାନେ ବାହାରକୁ ବାହାରି ପାରିବନି, ଏଇଠି ହିଁ ତମେ ଚାଲିଯିବ। ତ ଏମିତି ହେଲା ଭିତରେ ଆମେ ମାନେ ଦେଖାଗଲା ସେ ଷ୍ଟୋରିର ଜିନିଷଟା ଗୋଟେ ଦେଖିବା ଯେ ଗୋଟିଏ ବେଙ୍ଗ ସେ ଚଢ଼ି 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 ଉପରକୁ ଗଲାଣି। ତ ସବୁ ବାକି ବେଙ୍ଗ ସେମାନେ କହୁଛନ୍ତି, ତୁ କାହିଁ ଚଢୁଛୁ, ତୁ ପଡ଼ିଯିବୁ, ଆମେ ଚଢ଼ି ପାରିବାନି, ଏତେ ବଡ଼ କାନ୍ଥ ପରିକା ହେଇଛି, ଆମେ ଚଢ଼ି ପାରିବାନି, ଆମେ ପା ବେଙ୍ଗ, ଆମେ ଏତେ ଚଢ଼ି ଚଢ଼ି ଉପରକୁ ଆସିପାରିବାନି, ତୁ ପଡ଼ିଯିବୁ, ତୁ ପଡ଼ିଯିବୁ କହିଲା ପରେ ବି ସିଏ ଚଢ଼ି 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 ଉପରକୁ ଯାଇକି ସେ ବାହାରିଗଲା।
ପଡ଼ିଯିବୁ। ଟ୍ରେଣ୍ଡ ବ୍ରେକ୍ କରିବାର ଯୋଉ
ତ ଜିନିଷ ହେଉଛି ଯେ ସେ କେମିତି ଆସିପାରିଲା, କାରଣ ଜଣାପଡ଼ିଲା ଯେ ସେ ବେଙ୍ଗଟା କାଲ ଥିଲା।
ଆଚ୍ଛା, ସେ କାହା କଥା ଶୁଣି
ସେ କାହା କଥା ଶୁଣି ପାରିଲାନି, ସେ ଡେଫ୍ ଥିଲା। ତ ସେ ଶୁଣି ପାରିଲାନି ଯେ ତାକୁ ସେମାନେ କହୁଥିଲେ ଯେ ତୁ ଆସିପାରିବୁନି। ତାକୁ ଲାଗୁଥିଲା ଯେ ମୋ ସାଙ୍ଗମାନେ ବାହାରେ ଛିଡ଼ା ହେଇକି ଯୋଉ ହାତଟା ଏମିତି ଏମିତି କରୁଛନ୍ତି, କହୁଛନ୍ତି, ଏକ୍ଜାକ୍ଟଲି, ତାକୁ ସେମାନେ ମୋଟିଭେଟ୍ କରୁଛନ୍ତି ଯେ ତୁ ଆ, ତୁ ବାହାରକୁ ପଳେଇ ଆ।
ମାନେ କମନ୍। You can do.
Exactly, you can do it. ତ ସେଥିପାଇଁ କି ସେ ପଳେଇ ଆସିଲା, କିନ୍ତୁ ସେ ଆକ୍ଚୁଆଲି କାଲ ଥିଲା। ତ କହିବାର ତାତ୍ପର୍ଯ୍ୟଟା ଏଇଟା ଯେ ଆମକୁ ବି ସେଇ ବେଙ୍ଗ ପରିକା କାଲ ହେଇଯିବାକୁ ପଡ଼ିବ ଯେତେବେଳେ ଆମକୁ ଏ ସୋସାଇଟିରେ, ଏ ସମାଜରେ ରହିବାର ଅଛି। ଏଠି ବହୁତ ପ୍ରକାର ଲୋକ ଅଛନ୍ତି, ଆଉ ଆମେ ସମସ୍ତଙ୍କର ମାନସିକତାଟାକୁ, ସମସ୍ତଙ୍କର ସାଇକୋଲୋଜିଟାକୁ ଆମେ ଚେଞ୍ଜ କରିବା ହୁଏତ ବହୁତ ଡିଫିକଲ୍ଟ। ଆଉ ଧର ବି ଆମେ ସେଇ ରେଭଲ୍ୟୁସନରେ ଯିବା, ଟାଇମ୍ ଲାଗିବ, କିନ୍ତୁ ତା ଭିତରେ ଆମକୁ ବହୁତ କିଛି ups and downs, success and ଫେଲିୟର୍ସର ସାମ୍ନା କରିବାକୁ ପଡ଼ିବ। ତ ଆମେ ଧର ଦେଖିବା ଯେ ମୁଁ ଆର ମେଣ୍ଟାଲିଟି ଚେଞ୍ଜ କରେ, ତାର ଚେଞ୍ଜ କରେ, ତାର ଚେଞ୍ଜ କରେ, ଆମର ଏନର୍ଜି ସବୁ ସେଇଥିରେ ୱେଷ୍ଟ ହେଇଗଲାଣି। ତ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ନିଜେ କାଲ ହେଇଯିବା, ନିଜେ କମ୍ପ୍ଲିଟଲି କିଏ କ'ଣ କହୁଛି ନ କହୁଛି ତାକୁ ଧ୍ୟାନ ନ ଦେଇ, it is all about shifting your mindset. The moment you start shifting your mindset, everything changes, the whole game changes. ତ ଆପଣ ସେମାନଙ୍କୁ ନ ଶୁଣିକି ନିଜ ଭିତରର କଥା, ଆପଣଙ୍କୁ କ'ଣଟା ପସନ୍ଦ, ଆପଣ କ'ଣ କରିବାକୁ ଚାହାନ୍ତି, ଆପଣଙ୍କର ଫ୍ୟୁଚରର ଗୋଲ୍ କ'ଣ, ଆପଣଙ୍କ ଡ୍ରିମ୍ସ କ'ଣ, ପ୍ୟାସନ୍ କ'ଣ, ଇଣ୍ଟରେଷ୍ଟ କ'ଣ, ତା ଉପରେ ଆପଣ ଯେତେ ଆପଣଙ୍କ ମନୋନିବେଶ କରିବେ, ଆପଣ ଆଗକୁ ଆଗକୁ ଚାଲିଯିବେ।
କେବେ ବି ହେଲେ ଆଉ ପଛକୁ ବୁଲିକି ଦେଖିବେନି ଯେ କିଏ ମୋ ଗୋଡ଼ ଟାଣୁଛି, କିଏ ମୋତେ କ'ଣ କହୁଛି। କାରଣ ଏଇଗୁଡ଼ା ଭିତରେ ରହିଲେ ବି ଦେଖନ୍ତୁ, ଆମେ ଯେତେବେଳେ ଲୋକଙ୍କ କଥା ଶୁଣିବାକୁ ବି ଚାହୁଁ, ଅଗେନ୍ ସେଠି ଆମେ ଗୋଟେ ଭିକ୍ଟିମ୍ ହେଇଯାଉ ଯେ ସିଏ ନା ମୋତେ ଏଇଆ କହିଲା, ମୋତେ ତ ସମସ୍ତେ ଗୋଡ଼ ଟାଣୁଛନ୍ତି, ଆଉ ମୋତେ ତ କେହି ଏଇଟା କରିବାକୁ ଦେଲେନି। ଫ୍ୟାମିଲିଠୁ ଆରମ୍ଭ କରି, ସାଙ୍ଗଠୁ ଆରମ୍ଭ କରି, ସାମାଜିକ ଯେଉଁ ବ୍ୟବସ୍ଥା ଅଛି ତାକୁ ଆରମ୍ଭ କରି, ସ୍କୁଲ, ଆପଣ ସବୁଠି ପହଞ୍ଚିଯିବେ ସମସ୍ତଙ୍କ ବିଷୟରେ ନେଗେଟିଭ୍ କହିବା ପାଇଁ, because ଆପଣ ସେ ନେଗେଟିଭ୍ ଆଡ଼େ ନିଜେ ମନ ଦେଉଛନ୍ତି। ତ ଆପଣ ସେ ନେଗେଟିଭ୍ ଆଡ଼ୁ ବାହାରି ଆସନ୍ତୁ। ଆପଣ ନିଜ ଲାଇଫ୍ରେ କ'ଣଟା ଚାହୁଁଛନ୍ତି, କମ୍ପ୍ଲିଟ୍ ଫୋକସ୍ ସେଇଥିରେ ଆପଣ ଦିଅନ୍ତୁ ଯେ ମୁଁ ଚାହୁଁଛି, ମୋତେ ବହୁତ ଭଲ ଲାଗେ ନାଚିବା, ଯେମିତି ଆପଣ କହିଲେ ଆପଣଙ୍କ ସାଙ୍ଗକୁ, ସେମିତି ମୋର ବହୁତ ଗୁଡ଼ିଏ କ୍ଲାଇଣ୍ଟସ୍, ମୋର ବହୁତ ଗୁଡ଼ିଏ ରିଲେଟିଭ୍ସ, ମୋର ବହୁତ ଗୁଡ଼ିଏ ଚିହ୍ନା ପରିଚୟ ସର୍କଲରେ ଅଛନ୍ତି ଯେଉଁମାନେ କି ଅଲରେଡ଼ି ବହୁତ ଏଷ୍ଟାବ୍ଲିଶ ଡାନ୍ସର, ବହୁତ ଏଷ୍ଟାବ୍ଲିଶଡ ଯେଉଁ ଆର୍ଟିଷ୍ଟ, ମାନେ ଆର୍ଟ କରନ୍ତି ଯେଉଁମାନେ।
Artist.
ନର୍ମାଲି ଏଗୁଡ଼ା କୁହାଯାଏ ନା, କ୍ରିଏଟିଭ୍ ଜିନିଷ ମାନେ ଝିଅମାନେ କ୍ରିଏଟିଭ୍ ଫିଲ୍ଡରେ ଯିବେ, ସାଇନ୍ସ ମାନେ ପୁଅ।
ପୁଅ।
ପୁଅଟା ଧର ସେ ସାଇନ୍ସ ପଢ଼ିବ, ଝିଅଟା ଧର ସେ ହ୍ୟୁମାନିଟିଜ୍ରେ ଯିବ। ଏଇଟା ଗୋଟେ ଯେମିତି ଅଲରେଡ଼ି ଏଇଟା ବନିଯାଇଛି। ତ ସେଥିପାଇଁ କି ମୁଁ ନିଜେ ଦେଖିଛି ଯେ ସେମାନେ ଯେତେ ପର୍ଯ୍ୟନ୍ତ ଶୁଣୁଥିଲେ ଅନ୍ୟମାନେ ତାଙ୍କୁ କେତେ ଦୂର ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରୁଥିଲେ ତାଙ୍କ ପାଇଁ, ସେମାନେ ଆକ୍ଚୁଆଲି ଗ୍ରୋ କରୁନଥିଲେ। ବଟ୍ the moment ସେମାନେ ନିଜର ପୁରାପୁରି ଭାବରେ ଫୋକସ୍ ଦେଲେ ଯେ ନା, ମୋତେ ମୋର ଡ୍ରିମ୍ଟାକୁ, I have to live my dreams, ତ ମୋତେ ଏଇଟା କରିବାର ଅଛି, ସେମାନେ ଆଉ କାହା କଥା ଶୁଣିଲେନି, ଆଗେଇ ଆଗେଇ ଚାଲିଲେ, ନିଜର ପ୍ରଫେସନରେ ବହୁତ ଆଗକୁ ଗଲେ ଆଣ୍ଡ ବହୁତ ସକ୍ସେସ୍ ଦେଖିଲେ।